ସମସ୍ତେ ମାନେ ଗୋଟେ ଉଚ୍ଚ କରତାଳ ଦେବା ପ୍ରଭୁଙ୍କ ଦାସଙ୍କ ପାଇଁ। ଜୋର ସେ, ଜୋର ସେ, ଜୋର ସେ, ଜୋର ସେ। ସର୍ବପ୍ରଥମ ମୁଁ ସୃଷ୍ଟିକର୍ତ୍ତାଙ୍କୁ ଧନ୍ୟବାଦ ଦିଏ, ଆଉ ତତ୍ସହିତ ଆଉ ମୋ ପ୍ରିୟ ସାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ବହୁତ ମାନେ ଏମିତି ଗଭୀର ସ୍ଥାନକୁ ମୁଁ ଚାଲି ଯାଇଥିଲି, ମାନେ ଏହି ପ୍ରକାର ସ୍ଥାନକୁ ଚାଲି ଯାଇଥିଲି ମୁଁ, ଆଉ କ୍ଷଣିକ ସମୟ ହେଲେ ମୁଁ ଆଉ ନଥାନ୍ତି ପୃଥିବୀରେ ବା ଏହି ବାସସ୍ଥାନରେ। ଏହି ପ୍ରକାର ମୋର ଜୀବନ ଥିଲା। କିନ୍ତୁ ମୁଁ ପ୍ରବାସୀ ଭାବରେ ମୁଁ କେରଳ ପରି ରାଜ୍ୟରେ ମୁଁ କାମ କରୁଥିଲି। ଆଉ ସେ ସମୟରେ ଯେତେବେଳେ ମୁଁ କାମ କରିକି ଆସେ, ତାପରେ ମୋର ଟିଭି ଦେଖିବା ମୋର ବହୁତ ନିଶା ଥିଲା। ଆଉ ସେମିତି ହେଇକି କାମ ସାରିକି ଆସିକି ମୁଁ ରୁହେ। ତାପରେ ହଠାତ୍ ଏହି ପ୍ରକାର ଗୋଟେ ସମୟ ଆସିଲା, କୋଭିଡ଼-19। ସେ ସମୟରେ ମୁଁ ମୋର ସାଙ୍ଗମାନେ ସମସ୍ତେ ମୋତେ ଛାଡ଼ିକି ପଳେଇଲେ, ଆଉ ମୁଁ ଏକୁଟିଆ ରହିଲି ସେଇ ଜାଗାରେ। ଆଉ ଏହି ପ୍ରକାର ଗୋଟେ ସିଚୁଏସନ୍ ଥିଲା ସେଇ ସମୟରେ। ଆଉ ମୁଁ ଘରକୁ ଆସିବା ପାଇଁ ବି ମୁଁ ଇଚ୍ଛା ପ୍ରକାଶ କରୁନଥିଲି କି କାହାକୁ ବି ସାଙ୍ଗସାଥିମାନଙ୍କ ସହିତ ଆଉ କାହାକୁ ମୁଁ ସମ୍ପର୍କ ରଖିବାକୁ ଚାହୁଁନଥିଲି ସେଇ ସମୟରେ। ତାପରେ ହଠାତ୍ ଜଣେ ମୋର କଟକର ବନ୍ଧୁ ଜଣେ କହିଲେ, ଆଉ ଏହି ପ୍ରକାର ଗୋଟେ ସୁଯୋଗ ବାହାରେ ଅଛି, ରିଭାଇଭାଲ ଫାଉଣ୍ଡେସନ୍ ଗୋଟେ ପ୍ଲାଟଫର୍ମ ଆଉ ଅନଲାଇନ୍ ସେବା କାର୍ଯ୍ୟ ଗୋଟେ ହେଉଛି ବୋଲି। ତା ପୂର୍ବରୁ ମୁଁ ଅଳ୍ପ ବିଷୟ ଇଣ୍ଟରନେଟ୍ରେ କିଛି ମୁଁ ଶିଖୁଥିଲି, ଆଉ ଇଣ୍ଟରନେଟ୍ ଏତେ ମୋତେ ଜ୍ଞାନ ମଧ୍ୟ ମୋତେ ନଥିଲା। ଆଉ ସେଇ ସମୟରେ ମୁଁ ଆମର ପ୍ରିୟ ସାର୍ ଅଛନ୍ତି ଏଇଠି, ନିରଞ୍ଜନ ତୁରୁକ, ଆଉ ସେ ଗୋଟେ ମେସେଜ ଦେଇଥିଲେ, ତୁମ ହୃଦୟ ଅତି ଯତ୍ନରେ ରଖ ବୋଲି। ମୁଁ ସେଇ ମେସେଜଟା ଡାଉନଲୋଡ଼୍ କରିକି ମୋ ମୋବାଇଲରେ ସବୁବେଳେ ଶୁଣେ। ତାପରେ ଆଉ ଜଣେ ସାର୍ ଥିଲେ, ଆମମାନଙ୍କର ପ୍ରିୟ ସାର୍ ରେଭରେଣ୍ଡ ଜିତୁ ଲିମା, ତାଙ୍କର ଗୋଟେ ମେସେଜ ମୁଁ ଡାଉନଲୋଡ଼୍ କରିକି ସେଇଟା ମଧ୍ୟ ମୁଁ ଶୁଣୁଥିଲି। ତାପରେ ଆଉ ଗୋଟେ ଏମିତି ଇଣ୍ଟରନେଟ୍ରେ ଦେଖୁ ଦେଖୁ ଆଉ ରାଜୀବ ଆଜ୍ଞାଙ୍କର ତାଙ୍କର ଗୋଟେ ମେସେଜ ଶୁଣିଲି। ତାପରେ ଏହି ପ୍ରକାର ଏମିତି ହେଇକି ମୁଁ ତିନି ଜଣ ଦାସଙ୍କୁ ମୁଁ ଏହି ପ୍ରକାର ମାନେ ହୃଦୟରେ ସ୍ଥାନ ଦେଇଥିଲି, ଆମ ଓଡ଼ିଶାରେ ତିନି ଜଣଙ୍କ ଭିତରେ ଆଉ କେହି ବାହାରିବେନି। କିନ୍ତୁ ଆଉ ପରେ ଜାଣିଲି ଯେ ଆମ କନ୍ଧମାଳ ଅଞ୍ଚଳ ଜଣେ ଏହି ପ୍ରକାର ଜଣେ ପ୍ରଭୁଙ୍କ ଦାସ ଲୁଚିକି ଥିଲେ, ବିଶେଷ କରି ମୋ ପାଇଁ। ଆଉ ଯେତେବେଳେ ସାରଙ୍କର ଗୋଟେ ଶ୍ଲୋକର ଗୋଟେ ମେସେଜ ଶୁଣିଲି, ମୁଁ ସେ ମେସେଜ ଶୁଣିକି ଆଶ୍ଚର୍ଯ୍ୟ ହେଲି। ତାପରେ ଯେତେ ଟାଇଟଲଟା ଦେଖିଲି, ଏଇଟା ତ ମୋର ଟାଇଟଲ। ତାପରେ ତାଙ୍କୁ ଦେଖିବାକୁ ବି ମୁଁ ତାଙ୍କୁ ଦେଖିଲି ଯେ ଅଜବ ଲୋକ, ଏତେ ସୁନ୍ଦର। ତାପରେ ଏହି ପ୍ରକାର ଟାଇଟଲ ବ୍ୟକ୍ତି ତ ଏମିତି କିଛି କହିପାରନ୍ତି ନାହିଁ। ତାପରେ ଆମର ଲୋକ ଏଇଟା କେବେ ବି ଶବ୍ଦ ଉଚ୍ଚାରଣ କରିପାରନ୍ତି ନାହିଁ। ମୁଁ ଆଉ କ'ଣ ଆଜି ଏ ବିଷୟରେ ମୁଁ ଶୁଣିଲି। ତାପରେ ସାର୍ଙ୍କୁ ମୁଁ ଫଲୋ କଲି। ତାପରେ ଅଳ୍ପ ଦିନ ଭିତରେ ରିଭାଇଭାଲ ଫାଉଣ୍ଡେସନ୍ ଗୋଟେ ପ୍ଲାଟଫର୍ମ ଚାଲିଲା, ପ୍ରାର୍ଥନା ସଭା। ଯେତେବେଳେ ଫାଷ୍ଟିଂ ପ୍ରେୟାର ହେଇଥାଏ, ସେ ସମୟରେ ମୁଁ ଜଣେ ମୋର ବନ୍ଧୁ କଟକର, ସେ ମୋତେ ଆଇଡି ଦେଲେ। ଯେତେବେଳେ ଚାରି ଜଣଙ୍କ ଦାସଙ୍କର ନାଁ କହିଲେ, ତାପରେ ପ୍ରଥମରେ କହିଲେ କି ଆଉ କେସି ଟିକା ଆଜ୍ଞା ଆଉ ତିନି ଜଣ ଦାସମାନଙ୍କୁ ନେଇକି ଏହି ପ୍ରକାର ଗୋଟେ ସେବା କାର୍ଯ୍ୟ ଆରମ୍ଭ କରିଛନ୍ତି। ଯେତେବେଳେ ମୁଁ ନାଁ ଶୁଣିଲି ଆଉ ମୁଁ ରହିପାରିଲି ନାହିଁ। ତାପରେ ସାଙ୍ଗେ ସାଙ୍ଗେ ମୋତେ ସେ କହିଲେ କେମିତି ଆଇଡି କ'ଣ କେମିତି। ତାପରେ ମୁଁ ଜଏନ୍ ହେଲି। ଯେତେବେଳେ ମୁଁ ଦେଖିଲି ଲୋକଙ୍କୁ, ପ୍ରଭୁଙ୍କ ଦାସ ଦାସୀମାନଙ୍କୁ, ମୋତେ ବହୁତ ଖୁସି ଲାଗିଲା। ତାପରେ ସେମାନେ ବହୁତ ସୁନ୍ଦର ଭାବରେ ପ୍ରଭୁଙ୍କର ଆରାଧନା କରୁଥିଲେ। ସେମାନଙ୍କର ଦେଖିକି ମୁଁ ବହୁତ ମାନେ ଯେତିକି ମୋର ଦୁଃଖ ଥିଲା ମୁଁ ସବୁ ଭୁଲିଗଲି। ତାପରେ ମୋ ପ୍ରିୟ ସାର୍ ଦିନେ ମୋର ପରିଚୟ ମୋତେ ପଚାରିଲେ, ଆପଣ କେଉଁଠୁ ଜଏନ୍ କରିଛନ୍ତି? ତାପରେ ମୁଁ କହିଲି, ନାଇଁ ସାର୍, ମୁଁ କେରଳରୁ। ତାପରେ ତୁମେ କେରଳ ଲୋକ କି? ନାଇଁ ସାର୍, ମୁଁ କନ୍ଧମାଳର ପିଲା, ଜିଉଦେଗିରି। ତାପରେ ବହୁତ ଖୁସି ହେଲେ, ତାହେଲେ ମୋ ଭାଇ ଆଉ ଆମ ଲୋକ ବୋଲି ଏମିତି କହିକି ସେ ବହୁତ ଖୁସି ହେଲେ ମୋତେ ଦେଖିକି। ତାପରେ ଯେତେବେଳେ ଆମମାନଙ୍କ ମଧ୍ୟରେ ଅଛନ୍ତି ପାଉଲ ଜେନା ଆଜ୍ଞା, ତାଙ୍କେ ସବୁ ପରିବାର ସହିତ ହେଇକି ପ୍ରଭୁଙ୍କର ଆରାଧନା କରୁଥିଲେ। ଆଉ ମୋର ପ୍ରିୟ ଭଉଣୀ ଆଲପା ଜେନା, ସେ ପ୍ରଭୁଙ୍କର ଗୀତ ଗାଇକି ସାର୍ ଯେତେବେଳେ ଢୋଲକ ବଜାଉଥିଲେ, ତାଙ୍କର ଦେଖିକି ମୁଁ ବହୁତ ଏମିତି କାନ୍ଦିଥିଲି ଯେ ଏହି ପ୍ରିୟ ପରିବାର ପ୍ରଭୁଙ୍କର ଆରାଧନା କରୁଛନ୍ତି, ମୁଁ କେମିତି ଥରେ ସୁଯୋଗ ପାଇବି ଯେ ପ୍ରଭୁଙ୍କର ଗୀତ ଗାଇପାରିବି। ତାଙ୍କର ଦେଖିକି ମୁଁ ବହୁତ ଡେଡିକେଟ୍ ହେଲି ଯେ ପ୍ରଭୁ, ମୁଁ କେମିତି ତାଙ୍କ ସାରଙ୍କୁ ପଚାରିବି, କେମିତି କହିବି? ତାପରେ ମୁଁ ସାରଙ୍କୁ ଦେଖିକି ଚାହିଁକି ରହିଥାଏ, ପ୍ରଭୁ, ଦାସଙ୍କୁ ମୁଁ କହିଦିଅ, ମୁଁ ବି ଗୀତ ଗାଇବି। ତାପରେ ଏମିତି ହେଇକି ତିନୋଟି ପରିବାରକୁ ସୁଯୋଗ ଦେଲା ପରେ ତାପରେ ସାର୍ ମୋତେ ପଚାରିଲେ, ବାବୁ, ତୁମେ ଗୀତ ଗାଇବ କି? ତାପରେ ସେମିତି ହେଇକି ମୁଁ ବହୁତ ଖୁସି ହେଲି। ତାପରେ ଯେଉଁ ଗୀତ ଗାଇଲି, ତାପରେ ଗୀତ ଗାଇବା କେମିତି କ'ଣ, ସେଇଟା ସ୍ୱର କେମିତି, ବେସୁର କେମିତି, ସେଇଟା ବି ମୁଁ ଯେତେବେଳେ ସାର୍ କହିଲେ, ତାପରେ ମୁଁ ଗୀତ ଗାଇକି ପ୍ରଭୁଙ୍କର ଆରାଧନା କଲି। ଯେପରିକି ଆମର ଇଣ୍ଡିଆନ୍ ଆଇଡଲରେ ଯେମିତି ଷ୍ଟାଣ୍ଡିଂ ଓଭେସନ୍ ଦିଏ, ସେଇ ପ୍ରକାର ସେ ମୋତେ କରତାଳ ଦେଇକି ବହୁତ ସୁନ୍ଦର ଗୀତ ଗାଇଲ। ଏହି ପ୍ରକାର ସେ ମୋତେ ଏମିତି ଗୋଟେ ତାଙ୍କ ମୁଖରୁ ଗୋଟେ ଶବ୍ଦ କହିଲେ, ମୋତେ କର୍ଣ୍ଣରୁ ଶୁଣିକି ହୃଦୟକୁ ସେଇଠି ଚାଲିଗଲା। ତାପରେ ମୁଁ ପ୍ରତ୍ୟେକ ମୁଁ ଏହି ପ୍ରକାର ଗୀତ ଗାଇଲି। ସାର୍ ମୋତେ ଏମିତି କହିଲେ, ତାଠୁ ତ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇକି ପ୍ରଭୁଙ୍କର ଆରାଧନା କରୁଛନ୍ତି। ସେଇ ଦିନଠୁ ମୁଁ ନିର୍ଣ୍ଣୟ ନେଲି ପ୍ରଭୁଙ୍କର ଦାସଙ୍କ ସ୍ୱର ଶୁଣିକି। ତାପରେ ମୁଁ ସବୁବେଳେ ପ୍ରସ୍ତୁତ ହେଇକି ରହିଲି, ମୁଁ ସବୁବେଳେ କେମିତି ସୁଯୋଗ ପାଇବି। ମୁଁ ସବୁବେଳେ ଅଳି କରେ, ଯିଏ ନାଁ ଦିଅନ୍ତୁ କିମ୍ବା ନ ଦିଅନ୍ତୁ। ତାପରେ ଯେତେବେଳେ ମୁଁ ନାଁ ଦିଏ, ତାପରେ ଅଭ୍ୟାସରେ ମୁଁ ପରିଣତ ହେଲି ଯେ ସାର୍ ପ୍ରତ୍ୟେକ ଦିନ ମୋ ନଜରରେ ମୋର ନଜର ରଖିଲେ। ତାପରେ ପ୍ରତ୍ୟେକ ଦିନ ସେ ମୋତେ ଖୋଜିଲେ। ତାପରେ ସେ ମୋତେ ମୋ ସହିତ ସମ୍ପର୍କ ରଖିଲେ, କଥାବାର୍ତ୍ତା ହେଲେ। ତାପରେ ମୋତେ ବହୁତ ପ୍ରେମ କରିବାକୁ ଲାଗିଲେ। ତାପରେ ଆତ୍ମିକ ଜୀବନରେ ବଢ଼ାଇବା ପାଇଁ ସେ ମୋତେ ଆହୁରି ଉତ୍ସାହିତ କଲେ। ଏହି ପ୍ରକାର ଆଉ ପ୍ରଭୁଙ୍କ ଦାସଙ୍କୁ, ମୋର ପ୍ରିୟ ସାର୍ ଆଜି ଏଇଠି ଆସିପାରିନାହାନ୍ତି। ଆଉ ଯେତେବେଳେ ମୁଁ ବାକ୍ୟ ଯୋଗେ ଶୁଣୁଥିଲି, ଆରାଧନାର ବଳି ଯେମିତି ଉତ୍ସର୍ଗ କରାଯାଏ, ସେଇ ପ୍ରକାର ଯେତେବେଳେ ମୋ ପ୍ରିୟ ସାର୍ ବାକ୍ୟ ଦେଉଥିଲେ, ତାପରେ ସେ ବିଷୟ ମୋତେ ବହୁତ ଆକର୍ଷଣ କଲା, ହୃଦୟକୁ ଛୁଇଁଲା। ତାପରେ ମୁଁ କେମିତି କେତେ ଉତ୍ତମ ବଳି ଉତ୍ସର୍ଗ କରିପାରିବି, ତାପରେ ମୁଁ ପରେ ସେଇଟା ବୁଝିପାରିଲି ନାହିଁ। ତାପରେ ମୁଁ ତାଙ୍କ ସହିତ କଥା ହେଇକି ପଚାରିଲି, ସାର୍, ଉତ୍ତମ ବଳି କେମିତି କ'ଣ, ସେଇଟା ମୋତେ ଟିକେ ବୁଝେଇ ଦିଅନ୍ତୁ। ତାପରେ ପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରୁଛନ୍ତି, ତୁମେ ଆଗକୁ ବହୁତ ଆଗକୁ ପ୍ରଭୁ ତୁମ କଢ଼ାଇ ନେବା ପାଇଁ ଚାହୁଁଅଛନ୍ତି। ସେଥିପାଇଁ ମୁଁ ଆଜିଠୁ ତୁମକୁ କହୁଛି, ଏହି ପ୍ରକାର ବଳି ଉତ୍ସର୍ଗ କରିବ, ଯେପରିକି ଏଇଟା ଗୋଟେ ଏହି ପ୍ରକାର ସାଧାରଣ ପ୍ଲାଟଫର୍ମ ନୁହେଁ। ଆଉ ସବୁ ବିଷୟ ମୋତେ ଉତ୍ସାହିତ କହି କହିଲେ କି। ତାପରେ ସାର୍, ମୁଁ ତ ଭଲ ଗୀତକୁ ମୁଁ କେଉଁଠି ଶିଖିବି, କେମିତି ଶିଖିବି, ମୋତେ ଶିଖେଇବ କିଏ? ତାପରେ ସେ କହିଲେ, ପ୍ରଭୁ ଶିଖେଇବେ, ମୁଁ ଅଛି ଆପଣଙ୍କର ଭାଇ। ଏହି ପ୍ରକାର ସେ ମୋତେ ସବୁ କହିଲେ। ତାପରେ ସେମିତି ହେଇକି ମୁଁ ଗୋଟେ ଆଦର୍ଶ ଶିକ୍ଷକ ରୂପେ ନେଲି। ଆଉ କେସି ଆଜ୍ଞାଙ୍କ ତାଙ୍କ ପରିଚୟ ଦ୍ୱାରା ମୁଁ ଅମିତ ପାଣିଙ୍କ ସାର୍ଙ୍କୁ ମୁଁ ଚିହ୍ନା ପରିଚୟ ହେଲା। ଆଉ ସାର୍ଙ୍କ ସହିତ ଯେମିତି ପରିଚୟ କରାଇଲେ, ମୁଁ ସେଦିନ ନିର୍ଣ୍ଣୟ ନେଲି, ପ୍ରାର୍ଥନା କଲି। ଆଉ ଅମିତ ପାଣି ସାର୍ ଯେମିତି ମୋ ପ୍ରିୟ ସାର୍ଙ୍କ ସହିତ ଏହି ପ୍ରକାର କହିଲେ, ମୁଁ ବି ଏହି ପ୍ରକାର ସାର୍ଙ୍କ ପରି ମୁଁ ଛିଡ଼ା ହେବି ଆପଣଙ୍କ ସହିତ। ମୁଁ ସେବାରେ ଆରବିଏଫ୍ରେ ମୁଁ ଆଉ ପ୍ରତ୍ୟେକ ଦିନ ମୁଁ ସେବାରେ ରହିବି ବୋଲି ମୁଁ ସ୍ଥିର କଲି। ତାପରେ ଏମିତି ହେଇକି ପ୍ରଭୁ ମୋତେ ସାହାଯ୍ୟ କଲେ। ଆଉ ମୁଁ ସାର୍ଙ୍କୁ କି ପ୍ରକାର ଧନ୍ୟବାଦ ଦେବି। ମୋ ନଜରରେ ସେ ଆଜି ମଧ୍ୟ ମୋ ପାଇଁ ଜୀବିତ ଅଛନ୍ତି, ସେ ଶୁଣୁଅଛନ୍ତି। କିନ୍ତୁ ଏ ଜଗତରେ ଆଜି ତାଙ୍କ ଗୃହରେ ମୁଁ ଉପସ୍ଥିତ। କିନ୍ତୁ କିଛି ଦିନ ହେଲା ସାର୍ଙ୍କର ଜନ୍ମଦିନ ଆମେମାନେ ଯେତେବେଳେ ସେଲିବ୍ରେଟ୍ କରିବା ପାଇଁ ଚାହୁଁଥିଲୁ, କିନ୍ତୁ ସେଦିନ ମୁଁ ବାପାଙ୍କୁ ହରାଇଲି। ତାପରେ ସେଦିନ ମଧ୍ୟ ମୁଁ ବାପାଙ୍କର ବିଷୟ ଯେତେ କହିଲି, ଜଗତର ପିତା ଚାଲିଗଲେ, କିନ୍ତୁ ନିରାଶ ହୁଅ ନାହିଁ, ମୁଁ ତୁମର ଆତ୍ମିକ ପିତା ଅଛି, କିଛି ବ୍ୟସ୍ତ ହୁଅ ନାହିଁ ବୋଲି ମୋତେ ଶେଷ କଥା କହିଥିଲେ। ସେ ବିଷୟଟାକୁ ମୁଁ ଆହୁରି ଦୃଢ଼ ଧରିକି ଥିଲି। କିନ୍ତୁ ଆଜି ମୋ ପ୍ରିୟ ସାର୍ ମଧ୍ୟ ଆମର ସମସ୍ତ ଯେତେ ବି ଆମେ ଜାଣିଛୁ, ଆଜି ସମସ୍ତଙ୍କୁ ସେ ଅନାଥ କରି ଯାଇଅଛନ୍ତି, କିନ୍ତୁ ସେ ଜୀବିତ ଅବସ୍ଥାରେ ଅଛନ୍ତି, ଆମମାନଙ୍କୁ ସମସ୍ତଙ୍କୁ ଦେଖୁଅଛନ୍ତି। ଆଉ ଏତିକି କହିକି ମୁଁ ମୋର ସାକ୍ଷ୍ୟ ଅଳ୍ପ ରଖୁଛି। ଧନ୍ୟବାଦ ସାର୍।